ବରିଷ୍ଠ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ଫୋକସରେ ପଶ୍ଚିମ ଓଡ଼ିଶା। 10 ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀ। ପଠାଯିବ ଅଧିକ ଡାକ୍ତର, ପାରାମେଡିକାଲ ଷ୍ଟାଫ, ପୋଲିସ ଫୋର୍ସ ମୁତୟନ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। କରୋନା ଲେଉଟାଣି ଲହରୀ ବଢ଼ାଉଛି ଟେନସନ। ଅଧିକ ସଂକ୍ରମିତ 5 ରାଜ୍ୟକୁ ପୁରୀ ମନା। ଶ୍ରୀକ୍ଷେତ୍ର ଆସିଲେ ଆରଟିପିସିଆର ନେଗେଟିଭ ରିପୋର୍ଟ ପକ୍କା। ଛତିଶଗଡ଼ ବଢ଼ାଉଛି ଚିନ୍ତା। ସଂକ୍ରମଣରେ ବ୍ରେକ୍ ପାଇଁ କର୍ଫ୍ୟୁ ପ୍ଲାନ୍, ସୀମାରେ କଡ଼ା ଚେକିଂ। ସେପଟେ ଦେଶରେ ବିପଦ, ରାଜ୍ୟରେ ସତର୍କତା। କୋଭିଡକୁ ମାତ୍ ଦେବ ସଞ୍ଜୀବନୀ, ଆସୁଛି ଆଉ 3 ଲକ୍ଷ ଟିକା। ଆନ୍ଧ୍ର ସରକାରଙ୍କୁ ଜୋରକା ଝଟକା। କୋଟିଆରେ ହେବନି ଭୋଟ। ମନମୁଖୀ କାରବାରକୁ ନେଇ ହାଇକୋର୍ଟଙ୍କ ଖପ୍ପା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା। ପାଳନ ହୋଇନି ନିର୍ବାଚନ ତାରିଖ ଘୋଷଣା ନିୟମ। ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଉପରେ ରହିତାଦେଶ ଜାରି। 15 ପୂର୍ବରୁ ସତ୍ୟପାଠରେ ପକ୍ଷ ରଖିବାକୁ ନିର୍ଦ୍ଦେଶ। ଅଫଲାଇନ୍ ପରୀକ୍ଷା ପିଲାଙ୍କ ମୁଡ୍ ଅଫ୍। ଅଶାନ୍ତ ଜ୍ୟୋତିବିହାର। ଛାତ୍ରଛାତ୍ରୀଙ୍କ ବିକ୍ଷୋଭ, ଭଙ୍ଗାରୁଜା। କୁଳପତିଙ୍କ ଚାମ୍ବରକୁ ଧସେଇ ପଶିଲେ 200 ଛାତ୍ର। ସ୍ଥିତି ଅଣାୟତ୍ତ ପରେ ପୋଲିସର ଲାଠିଚାର୍ଜ। 4 ଅଟକ, 25 ଆହତ। ବିଶ୍ୱବିଦ୍ୟାଳୟର ମାମଲା ରୁଜୁ। 2 ପ୍ଲାଟୁନ୍ ଫୋର୍ସ ମୁତୟନ। ସମାଧାନ ପାଇଁ ଭିସିଙ୍କ ସହ ଆଲୋଚନା। ବିଜେପି ମୁହଁକୁ ଟଙ୍କା କରିଦେଲା ବଙ୍କା। ପିପିଲି ପ୍ରଚାର ଜମି ଆସିବା ବେଳକୁ ଦଳ ମଥା ଏବେ ତଳକୁ। 50 ଲକ୍ଷ ଜବତ ସହ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଲିଙ୍କ ସ୍ପଷ୍ଟ। ଫୁଟାଣି ମାରି କଥା ବୁଲାଉଛନ୍ତି ପଦ୍ମନେତା। ବିଜେଡି କହିଲା ଚୋର ମଚାଏ ସ୍ୱର। ସେପଟେ ଟାଣ ଖରାରେ ମଇଦାନରେ କ୍ୟାମ୍ପେନ୍ର ଖଇଫୁଟା ତାତି। ସରକାରୀ ଜମିକୁ ନେଇ ଦୁଇ ଗାଁ ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ବୋମା ମାଡ଼ ସହ ଫୁଟିଲା ଗୁଳି। ଦୁଇ ଜଣଙ୍କର ମୃତ୍ୟୁ, 11 ଜଣରୁ ଅଧିକ ଆହତ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ଅଘଟଣ। ସ୍ଥିତି ସ୍ୱାଭାବିକ ପାଇଁ ପ୍ରଶାସନର ପ୍ରୟାସ। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରତିଶ୍ରୁତି। ଜଗିଛନ୍ତି ଦୁଇ ପ୍ଲାଟୁନ୍ ଫୋର୍ସ। ଓଡ଼ିଶାରେ ମିଳୁନି ମୌଳିକ ସୁବିଧା, ଅଭିଯୋଗର ଅସଲ ଚିତ୍ର। ପଡ଼ୋଶୀ ରାଜ୍ୟରୁ ଓଡ଼ିଶାକୁ ଧାଇଁ ଆସୁଛନ୍ତି ଲୋକେ ଟିକେ ସୁବିଧା ପାଇଁ। ପଦାରେ ପଡୁଛି ଓଡ଼ିଶା ଛାଡ଼ିଯିବା ପାଇଁ କେମିତି ମିଛ କାରଣ ଦେଖାଇ ସୀମାନ୍ତ ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି ରାଜନୈତିକ ଦଳ। ସରିଲା ଭୋଟ, ନେତା ବାଛିଲେ ଜନତା। ଆସାମ, ତାମିଲନାଡୁ, କେରଳ ଏବଂ ପୁଡୁଚେରୀରେ ଭୋଟିଂ ଶେଷ। ପଶ୍ଚିମବଙ୍ଗରେ ସରିଲା ତୃତୀୟ ପର୍ଯ୍ୟାୟ ମତଦାନ। ଇଭିଏମ୍ରେ ସିଲ୍ ହେଲା ବହୁ ହେଭିୱେଟ୍ଙ୍କ ଭାଗ୍ୟ। ସରକାର ଗଢ଼ିବା ନେଇ ଦମ୍ଭ ଦେଖାଇଲେ ବିଭିନ୍ନ ଦଳ। ମେ 2ରେ ଜନାଦେଶ।